ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆମର ଆଉ ଗୋଟେ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଜୀବନ ସୀମା ଅଛି, କଥା କଥା ଛନ୍ଦି ହେଉଛି। ଆଜି ଲାଇନ୍ ବି କଟିଯାଇଛି। କ'ଣ କହିଛନ୍ତି ଲାଇନ୍ କଟିବା ପାଇଁ କେତେ ଦିନ ଏନକେ। ଏବେ ଚା ବସେଇଛି, ବନ୍ଧାକୋବି ଭଜା ବସେଇଛି। ପିଠା କଲେ ଖାଇବୁ, ତାପରେ ଆମର ବଡ଼ି ପକା ହେବ। ବଡ଼ି କେମିତି ପକାଉ ଆମେ ଦେଖେଇଦେବି। ଚା ଲୋ। ତାପରେ ଚାହା ବସେଇଛି, ଟିକେ ମିଟ୍ ମସଲା ପକାଇ ଦେଇଛି। ଆଉ ଗାୟତ୍ରୀ କାଟି ଦେଇଛି, ମୁଁ ତା ଭିତରେ ପୂଜା କରିଦେଇଛି। ବନ୍ଧାକୋବି ସେ ଗିଲାସରେ କାଟି ଦେଇଛି ସବୁ ଆଜି, ଛୋଟ ଛୋଟ କାଟିନି। ପିଠା ଅଛି, ପିଠା କରିବା ପାଇଁ ବାଟିକି କଳରେ ଆଣି ପକେଇଛୁ ବିରି। ଲାଇନ୍ କାଟିଲେ ସକାଳେ ବାଟି ଦେଇନି, ଆଣି ପକେଇଛି। ମୋ ଝିଅଟେ ଆଳୁ କାଟିଥିଲା, ଆଳୁ ଥୁଆ ହେଇଛି। ସାନ ଝିଅ ଖାଇସାରିଲାଣି। ଆଉ ଭଜା ହେଇଗଲେ, ପିଠା କଲେ ଗାୟତ୍ରୀ ସମସ୍ତେ ଖାଇବୁ। ଦେଖନ୍ତୁ, ଆଜି ଖରା ବି ବଢ଼ିଆ ଆସିଛି। ସ୍କାଇ ଲାଇଟ୍ରେ ଏତିକି ଖରା ପଡ଼ିଛି, ଏତେ ସୁନ୍ଦର ଖରା ପଡ଼ିଛି, ମାନେ ବଡ଼ି ପକାଇବା ପାଇଁ ଠିକ୍ ଅଛି ଖରା ଆଜି। ସ୍କାଇ ଲାଇଟ୍ରେ ଖରା ଆସୁଛି କ'ଣ କେମିତି।
10 ଟଙ୍କା ଲେଖା।
10 ଟଙ୍କା ଖରା?
ହଁ।
କ'ଣ କହୁଛ?
ହଁ, ଆଜି ଆଣିଛି ତିନିଟା ହେଇଯିବ ଘରେ।
ନା, ଏକେଟେ ଏକେଟେ ପରେ।
କେତେ?
ସେଦିନ ହେଲେ।
ଟମାଟୋ 15 ଟଙ୍କା ଲେଖା।
ଟମାଟୋ?
କିଲୋ 350।
ହଁ ତ, ଟିକେ ଅଛି କଞ୍ଚାରେ ନା?
କଞ୍ଚା ଜାଳିକି ଆଣିଛି।
ଚୁଟି କାଟା କାଢି ନେଲ।
ପଇସା ନାହିଁ।
ଆଉ ବନ୍ଧାଟା କେତେ ଟଙ୍କା ନେଲା?
15 ଟଙ୍କା। ପଇସା ନାହିଁ, ମୁଁ ଅନିଲୁ 100 ଟଙ୍କା ଆଣିକି ଆଣିବା ପରିବା ନାହିଁ ପଇସା।
କଣ ସେ ମାଗୁଛି? ସକାଳ ଚକୋଲେଟ ଫକଲେଟ ଆଣିକି ଆସିଲା।
ତାହେଲେ ପାଣି ଟିକେ ଗାଧେଇବା। ମୁଁ ଗାଧେଇ ପଡୁଛି, ସେମିତି ମୋ ପିଠି କାଟି ଆଉ ଗରମ ପାଣି ଦରକାର ନାହିଁ ମୋର। ନେ ମୋବାଇଲ ଦେଖୁନି।
ହଉ, ଆଜି ଦୋସା ଟାଇପ୍ର ଚକୁଳି କରୁଛି, ବଡ଼ ବଡ଼ ଚକୁଳି ପୁରା।
ଦୋସାଟା ଆହୁରି ବଡ଼ ହୁଏ।
ଆହୁରି ଆମ କଡ଼ ଯେତିକି ତାଇଆ ମେଡ଼କିରେ କରିବା ନା, ଆଉ କ'ଣ ତଳେ ନା କ'ଣ ପିଠଉ?
ଦୋସା ଭାଙ୍ଗେନି କିନ୍ତୁ ଭାଙ୍ଗିଯିବ।
ଓହୋ, ଦେଖ, ପତଳା ପତଳା କରିଛି। ଚାହା ରେଡ଼ି, ଏଠି ଭଜା ବି ରେଡ଼ି। ଏନେ ଖିଏଇବୁ ଗରମ ଗରମ ପିଠାକୁ କୋବି ଭଜା। ନା ମୁଣ୍ଡ କୁଣ୍ଡେଇବୁ? ବିଲୁଖର ମୁଣ୍ଡ କୁଣ୍ଡ।
କାଲି କୁଣ୍ଡେଇଥିଲି।
ଶୋଇ ଶୋଇ ଖାଲି ଉଠୁଛୁ ଗଧ।
ମୁଁ ଶୋଇ ନଥିଲି, ଗଡୁଥିଲି।
ନାଇଁ କରୁଥିଲୁ।
ଚାହା।
ଚାହା କାଇଁ ପିଆ ହବ? ପିଠା ନେ ଖାଇବୁ ଚୁପଚାପ। ବାହାର ଚା ପିଉ ଛଡ଼ା, ଛୋଟ ଛୋଟ କ'ଣ ଚା ପିଇବୁ?
ମୁଁ ଦିଟା ପିଠା ଖାଇବି।
ମୁଁ ଦୋସା କେମିତି ନାଗୁଛି କୁହ।
ଦୋସା ମସଲା କାଇଁ?
ଏ ଦୋସା ମସଲା ତ ଆସେନି, ଆଉ ତମେ କହିଲେ ହବ କି? କରିକି ଦିନେ ଖୋଇଦଉନ, କରିଦେବି।
ରହିଲେ।
ହଉ।
ଡ୍ୟୁଟି ଅଛି।
ଆମର ବଡ଼ି ପକେଇବା ପାଇଁ ଚଲା ନେଇଛୁ ପାଞ୍ଚଟା। ବର୍ତ୍ତମାନ ତେଲ ମରା ହଉଛି। 4 ମାଣେ ଫାଳରେ ମୁଁ ଆଣିଛି ରାଶି ମାଣେ ଆଣିଛି, ନ ପାଇଲେ ଆଉ ରାଶି ଆଣିବୁ। ବିରି ଫେଣ ହେଇଯାଇଛି, ଏବେ ରାଶି ପକେଇ ଦେଇଛୁ।
ରାଶି ଦେଖାଯାଉନି ତ।
ତମେ କାଇଁ ଏତେ ରାଶି ଘାଣ୍ଟୁଛ?
ହଁ।
ରାଶିଟା ଘାଣ୍ଟନି ଏତେ।
ଘାଣ୍ଟିବନି?
ନାଇଁ।
ପେନ୍ସିଲ୍ ଦେଇଦେବି।
ଖାଲି ବେଶୀ ଘାଣ୍ଟିବନି।
ଏବେ ବଡ଼ି ପକା ଷ୍ଟାର୍ଟ ହବ।
ରାଶି ଏଇ ବିରିଟା କୋଉଠୁ କିଣିଥିଲ?
ହେଇ ପାଙ୍କଡ଼ ଯା, ମୋ କହିଲ ବୋଉକୁ ଡାକିଦେବୁ ଟିକେ ଯା।
ଭିଡ଼ିଓ ଚାଲିଛି। କେତେ ସରିଲାଣି? ଗୋଟେ ଚଲା ସରିଲାଣି, ଦ୍ୱିତୀୟ ଚଲା ପୁରା ଅଧା ହେଲାଣି। ବୋଉ ପୁରା ଆଉ ଗୋଟେ ଚଲା ଆରମ୍ଭ ହେଉଛି। ଭାଉଜ ବିରି ଫେଣୁଛି।
ବଡ଼ି ପକା ସରିଗଲା, ଏବେ ଯିବା ରୋଷେଇ କରିବା।
ଏ ଦି ଜଣ ଯାକ କେମିତି ଛୁଇଁ ପାରୁଛନ୍ତି ଦେଖ, ନିନି କି ତା ବୋଉ। ଏଇନା ଛୁଇଁ ଖଣ୍ଡେ ଫାଳେ କୋଉଠି ଅଛି। ଗୋଲାପ ଗଛରେ ଫୁଲ ଫୁଟିଲାଣି ମୋ ଝିଅର। କାଲି ଆଉ ଗୋଟେ ଫୁଲ କ'ଣ କଲା କେଜାଣି? ଏଇଟା ଗୋଟିଏ ଫୁଲ କ'ଣ ଅଛି ଏଇଠି ଗୋଟେ ମାନେ ଗଲେ ଏଠି ତିନିଟା ଫୁଲ ହେଇଥିଲା। ଆମ ଝିଅର ପଇସା ଉଠିଗଲା, ଫୁଲ ଫୁଟିଲା। ଆଉ ମୋ ଧଣିଆ ଗଛ, ଏତିକି ଧଣିଆ ଉଠିଛି। ପୁଣି ଗେଣ୍ଡୁ ଗଛ ଲଗା ହେଇଛି ଛୋଟ ଛୋଟ, ଏଇଟା ବି ଲଗା ହେଲାଣି ଖରାଦିନ ଫୁଲ ପାଇଁ।